ଥାଣେକୁ ଟିକେ ଯିବା। ଥାଣେରେ ଯେଉଁ ଲଢ଼େଇ ଏକଦମ ଚମତ୍କାର। ଏଠି ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି ଏକନାଥ ସିନ୍ଧେ। ମହାରାଷ୍ଟ୍ର ରାଜନୀତିରେ ଏକନାଥ ସିନ୍ଧେ ଲାଷ୍ଟ 2.5 ବର୍ଷ ଧରି ଏକ ପ୍ରମୁଖ ଚେହେରା, ଗୁରୁତ୍ୱପୂର୍ଣ୍ଣ ଚେହେରା। ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କର ରାଜନୀତିକ ଭାଗ୍ୟ କ'ଣ ହେଉଛି, ଇଏ ଫଳାଫଳ ନିର୍ଣ୍ଣୟ କରିବ। ଏକନାଥ ସିନ୍ଧେ ବନାମ କେଦାର ଦିଘେ। ଜଣେ ଶିବସେନାରୁ ଲଢ଼ୁଛନ୍ତି, ଆଉ ଜଣେ ସେଇ ଶିବସେନା ଉଦ୍ଧବ ଗୋଷ୍ଠୀରୁ ଲଢ଼ୁଛନ୍ତି। ଇଏ ଧନୁତୀର ବନାମ ଏଠି ମଶାଲର କଥା। ଯଦି ଶିବସେନାଙ୍କ ସପକ୍ଷରେ ବିନ୍ଦୁକୁ ଆପଣ ଦେଖିବେ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଥାଣେରୁ ଲଢ଼ୁଛନ୍ତି। ନିଜର ରାଜନୈତିକ ଗୁରୁ ଆନନ୍ଦ ଦିଘେଙ୍କର ନାଁ ନେଇକି ଲଢ଼ୁଛନ୍ତି। ଚିନ୍ତା କରନ୍ତୁ, ଆନନ୍ଦଙ୍କ ପାଇଁ ଏଠାରେ ନିଜର ସଂଗଠନକୁ ମଜବୁତ ମଧ୍ୟ କରିଛନ୍ତି। ଆନନ୍ଦ ଦିଘେ ତାଙ୍କର ରାଜନୀତିକ ଗୁରୁ, ସେ ଏଠୁ ଲଢ଼ୁଛନ୍ତି ଥାଣେରୁ। ଇଏ ହେଉଛନ୍ତି ଏକନାଥ ସିନ୍ଧେଙ୍କର କଥା। ଏବଂ ଯଦି କେଦାର ଦିଘେଙ୍କର କଥାକୁ ଆପଣ ଦେଖିବେ, ଦିବଙ୍ଗତ ଶିବସେନା ନେତା ଆନନ୍ଦ ଦିଘେଙ୍କର ପୁତୁରା। ଗୋଟିଏ ପଟେ ଆନନ୍ଦ ଦିଘେଙ୍କର ପୁତୁରା ତ ଅନ୍ୟପଟେ ଆନନ୍ଦ ଦିଘେଙ୍କର ଶିଷ୍ୟ। ଶିଷ୍ୟ ବନାମ ପୁତୁରା, ଆନନ୍ଦ ଦିଘେଙ୍କର ଶିଷ୍ୟ ବନାମ ଆନନ୍ଦ ଦିଘେଙ୍କର ପୁତୁରା। ଉଦ୍ଧବ ଠାକରେଙ୍କର ସମର୍ଥନ ନେଇକି ନିର୍ବାଚନ ଲଢ଼ୁଛନ୍ତି କେଦାର ଦିଘେ। ଆଉ ସିନ୍ଧେଙ୍କୁ ରୋକିବା ପାଇଁ ପାରିବାରିକ ସମ୍ପର୍କର ଫାଇଦା ମଧ୍ୟ ପାଇପାରନ୍ତି। ଶିବସେନା ବନାମ ଯେଉଁ ଶିବସେନାର ଲଢ଼େଇ ହେଉଛି ଭିନ୍ନ ଭିନ୍ନ ଜାଗାରେ, ଇଏ ହେଉଛି ସେଇ ଚିତ୍ର ଯେଉଁଠି ଥାଣେରୁ ଏକନାଥ ସିନ୍ଧେ ଲଢ଼ୁଛନ୍ତି, ଯିଏ ହେଉଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ବଡ଼ ଗ୍ରୁପକୁ ନେଇକି ସେ ଶିବସେନାରୁ ଯାଇଛନ୍ତି ଭାଙ୍ଗିକି। ଯଦିଓ ମୂଳ ଚିହ୍ନ ତାଙ୍କର ସେମ୍ ରହିଛି, ନିଜ ସଂଗଠନକୁ ମଜବୁତ କରିଛନ୍ତି ଆଉ ରାଜନୀତି ଗୁରୁ ଆନନ୍ଦ ଦିଘେଙ୍କର ନାଁ ନେଇକି ଲଢ଼ୁଛନ୍ତି। ସେଇଠି କେଦାର ଦିଘେ, ଯିଏ ଆନନ୍ଦ ଦିଘେଙ୍କର ପୁତୁରା, ସିଏ ଚ୍ୟାଲେଞ୍ଜ ଦେଉଛନ୍ତି ଏକନାଥ ସିନ୍ଧେଙ୍କୁ। ତେଣୁ ଇଏ କଥାଟି ଦର୍ଶକ ବନ୍ଧୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ କେତୋଟି ସିଟ୍ ଯେଉଁଠି ମିଲିନ୍ଦ ଦେଓରାଙ୍କ ସହିତ ଲଢ଼େଇ ହେଉଛି ଆଦିତ୍ୟ ଠାକରେଙ୍କର, ଦେବେନ୍ଦ୍ର ଫଡ଼ନବିସଙ୍କ ସହିତ ପ୍ରଫୁଲ୍ଲ ଗୁଧେଙ୍କର ଲଢ଼େଇ ହେଉଛି, ଏକନାଥ ସିନ୍ଧେଙ୍କ ସହିତ କେଦାର ଦିଘେଙ୍କର ଲଢ଼େଇ ହେଉଛି।